ରସୁଲପୁର ବାସିନ୍ଦାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆମର ଷ୍ଟାଫ୍, ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଏଠି ଅପରଚ୍ୟୁନିଟି ମିଳିଥିଲା କାମ କରିବା ପାଇଁ। ଏଇ ମୋର 4 ବର୍ଷ ପାଖାପାଖି ରହିବା ଭିତରେ ଅନେକ ଲୋକମାନଙ୍କ ପାଇଁ, ସାଧାରଣ ଲୋକ ପାଇଁ କାମ ହେଇଛି, ଯାହାଫଳରେ କି ଆଜି ଲୋକମାନେ ଆଜି ଯିବା ସମୟରେ ମୋତେ ଏତିକି ମୋ ପାଖରେ ଆସି ପହଞ୍ଚିଛନ୍ତି। ଆଉ ମୁଁ ବି ବହୁତ ସାଟିସ୍ଫାଏଡ଼୍, ବହୁତ ଖୁସି। ଆଉ କିଛି ଅଧୁରା କାମ ରହିଯାଇଛି, ତାକୁ ବି ମଧ୍ୟ କରିଥାନ୍ତି, କିନ୍ତୁ ନୂଆ ନୂତନ ଭାବରେ ଜଏନ୍ କରିଥିବା ବିଡ଼ିଓ କରିବେ। ଆଉ ମୁଁ ବହୁତ ଖୁସି ଲାଗୁଛି ଯେ ଆଜି କାମ କଲେ ଯେମିତି ଲୋକ ପାଖରେ ରହନ୍ତି ଅଫିସରଙ୍କ ପାଖରେ, ଆଜି ତା'ର ପ୍ରତିଫଳନ ହେଇଛି। ଧନ୍ୟବାଦ।
ବାର୍ତ୍ତା ରଖିବେ ରସୁଲପୁରବାସୀଙ୍କ ପାଇଁ?
ନିଶ୍ଚିତ ଭାବରେ ରସୁଲପୁର ଯାହା ହେଇଛି ନିଶ୍ଚିତ ଭାବରେ ବହୁତ ଭଲ ହେବ, ଆଗକୁ ଭଲ ହେବ। ଚେୟାରମ୍ୟାନ୍ ସାର୍ ଅଛନ୍ତି, ନିଶ୍ଚିତ ଭାବରେ ଭଲ ହେବ ଆଗକୁ, ଏତିକି ମୋର ବାର୍ତ୍ତା ରହିବ।
ଯେହେତୁ ସାର୍ଙ୍କୁ ଏଠି ସମସ୍ତେ ବହୁତ ଭଲ ପାଆନ୍ତି, ଆଉ ସାର୍ଙ୍କର କାମ ସବୁ ଦେଖି ସମସ୍ତଙ୍କର ବହୁତ, ସାର୍ଙ୍କୁ ଏଠି ମାନେ ଏତେ ମାତ୍ରାରେ ଭଲ ପାଇବା ଲୋକ ଥିଲେ କି ସେ ଚାହୁଁନଥିଲେ ସାର୍ ଏଠି ଛାଡ଼ିକି ଯାଆନ୍ତୁ ବୋଲି। କିନ୍ତୁ ସାର୍ ଯିବା ପାଇଁ ବାଧ୍ୟ ସେଠୁ ଗଲେ। ଲୋକମାନଙ୍କର ଟିକେ ଭାବବିହ୍ୱଳ ହୋଇ ଆଜି ଲୋକମାନେ ସେଠି ଅବସ୍ଥାପିତ ଥିଲେ। ଷ୍ଟାଫ୍ମାନଙ୍କ ସହିତ ବହୁତ ମାନେ ବହୁତ ଭଲ ଥିଲେ, ବହୁତ କୋଅପରେଟିଭ୍ ଥିଲେ, ବହୁତ ସପୋର୍ଟ, ପୁରା ବହୁତ ଭଲ ପାଇବା ସବୁ ଷ୍ଟାଫ୍ଙ୍କ ପ୍ରତି ଥିଲା। ଆଉ ଷ୍ଟାଫ୍ମାନେ ମଧ୍ୟ ବି ସାର୍ଙ୍କୁ ବହୁତ ସପୋର୍ଟ କରୁଥିଲେ, କାରଣ ଷ୍ଟାଫ୍ମାନଙ୍କର ଯାହା ବି ପ୍ରୋବ୍ଲେମ୍, ଯାହା ବି କିଛି ହୁଏ, ସାର୍ ଯେମିତି ତାଙ୍କ ବାପା ମାଆଙ୍କ ପରି ତାଙ୍କ ଆଗରେ ଠିଆ ହୁଅନ୍ତି, ଇଏ କରନ୍ତି। ଆଉ ବ୍ଲକ୍ ତ ବହୁତ କିଛି ସାର୍ ଚେଞ୍ଜ କରିଦେଇଛନ୍ତି ଯେ କି ଇଏ ବି କଳ୍ପନା ବାହାରେ କି ଏତେ ମାତ୍ରାରେ ଚେଞ୍ଜ ହେଇଯାଇଛି। ଆଜି ନିହାତି ଭାବରେ ସାର୍ଙ୍କ ପାଇଁ ସବୁ ଷ୍ଟାଫ୍, ପବ୍ଲିକ୍, ପଲିଟିକାଲ ସମସ୍ତେ ବହୁତ ଦୁଃଖିତ ଅଛନ୍ତି। ଆଉ ସାର୍ ବି ଯିବା ଟାଇମ୍ରେ ବି ଆପଣମାନେ ଜାଣିପାରୁଥିବେ ଲୋକ କେମିତି ଥିଲେ, କେତେ ମାହୋଲ ଥିଲା, କେମିତିଆ ସବୁ ଇମୋସନାଲରେ ଥିଲେ।
ବ୍ଲକ ସହିତ ଦୀର୍ଘ 27-28 ବର୍ଷ ସମ୍ପର୍କ ଭିତରେ ଆମର ଯିଏ ବର୍ତ୍ତମାନ ଆଜି ଯିଏ ଚାର୍ଜ ଦେଲେ, ନୂଆ ପୁରାତନ ବିଡ଼ିଓ ଯିଏ ଥିଲେ ଉମାକାନ୍ତ ପରିଡ଼ା, ସେ ଜଣେ ଦୀର୍ଘ 3.5 ବର୍ଷରୁ ଉର୍ଦ୍ଧ୍ୱ ସେ ବ୍ଲକରେ ଯେଉଁ କାମ କଲେ, ବ୍ଲକରେ ପ୍ରକୃତରେ ଯେଉଁ ବିଡ଼ିଓଙ୍କର ଭୂମିକା ସେ ଲିଭେଇଥିଲେ, ଯେଉଁ ସରକାରଙ୍କର ଯୋଜନା କାର୍ଯ୍ୟକାରୀ କରିବା କ୍ଷେତ୍ର ହୁଏ, ସାଧାରଣ ଲୋକଙ୍କର ସମସ୍ୟାକୁ ବୁଝିବା, ଶୁଣିବା ଏବଂ ତାଙ୍କୁ ସନ୍ତୋଷଜନକ ବା ତାକୁ ମାନେ ଉତ୍ତର ଦେବା ବା ତାଙ୍କର କାମ କରାଇବାରେ ଯେଉଁ ସରକାରୀ ଯୋଜନା, ସେ ଏଭଳି ସାଧାରଣ ଲୋକଙ୍କ ସହିତ ମିଶି ଯାଇଥିଲେ। ତା ଆଜି ଯେଉଁ ବିଦାୟକାଳୀନ ଭବ୍ୟ ସମ୍ବର୍ଦ୍ଧନା ତାଙ୍କୁ ଦିଆଗଲା, ତାହା ବାରି ହୋଇ ପଡ଼ୁଥିଲା ଯେ ସେ ଜଣେ ପ୍ରୋ ପବ୍ଲିକ୍ ହେଇକିନି ଜଣେ ମାନେ ମଣ୍ଡଳ ଉନ୍ନୟନ ଅଧିକାରୀ ଥିଲେ। ତାଙ୍କ ସମୟରେ ଯେଉଁ ପ୍ରକାର ସବୁ ଏଠି ପ୍ଲାଣ୍ଟେସନ୍ ହେଇଛି, କରୋନା ମହାମାରୀକି ସେ ଯେଉଁଭଳି ପରିଚାଳନା କଲେ, ମାଇଗ୍ରାଣ୍ଟ ଲେବରକୁ ଯେଉଁ NRGS, MGNRGSରେ ଯେଉଁ କାମ ଦେଲେ, ବାକି ସରକାର ଯୋଜନାକୁ ଯେଉଁ ଢଙ୍ଗରେ ସେ କାର୍ଯ୍ୟକାରୀ କରିଥିଲେ, ତାହାର ଆଜି ମାନେ ଛବିଟା ଏଠି ତାଙ୍କ ବିଦାୟକାଳୀନ ଭବ୍ୟ ସମ୍ବର୍ଦ୍ଧନାରେ ଜଣାପଡ଼ୁଥିଲା। ତେଣୁ ଅଫିସର ଥିଲେ, ଲୋକଙ୍କ ସହିତ ମିଶୁଥିଲେ, ସାଧାରଣ ଲୋକଙ୍କୁ ବୁଝୁଥିଲେ ଏବଂ ସରକାରଙ୍କର ଯୋଜନାକୁ କାର୍ଯ୍ୟକାରୀ କରିବାରେ ସେ ଦୃଢ଼ ପଦକ୍ଷେପ ନେଉଥିଲେ, ସଫଳ ରୂପାୟନ କରୁଥିଲେ।